ହଟିଲାନି ଦୁଃଖ, ସମ୍ଭାଳି ପାରିଲେନି କୋହ, କାନ୍ଦି ପକାଇଲେ ସାକ୍ଷୀ। କହିଲେ କୁସ୍ତିରୁ ନେବି ଅବସର। ସଞ୍ଜୟ ସିଂଙ୍କୁ ନୂଆ ଦାୟିତ୍ୱ ମିଳିବା ପରେ ଏଭଳି ଘୋଷଣା କରିଛନ୍ତି ସାକ୍ଷୀ ମଲିକ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର। ତେବେ ଏ ଘଟଣା ପଛର ମୂଳ କାରଣ କ'ଣ, ଆସନ୍ତୁ ନଜର ପକାଇବା। ରେସଲିଂ ଫେଡେରେସନ ଅଫ୍ ଇଣ୍ଡିଆ ବା ଡବ୍ଲ୍ୟୁଏଫଆଇର ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି ସଞ୍ଜୟ ସିଂ, ଯିଏକି ବିଜେପି ସାଂସଦ ବ୍ରିଜଭୂଷଣ ସିଂଙ୍କ ନିକଟତମ ବୋଲି କୁହାଯାଉଛି। ତେଣୁ ଏହାକୁ ନେଇ ଏବେ ମୁଣ୍ଡ ଟେକିଛି ବିବାଦ। କୁସ୍ତିରୁ ଅବସର ଘୋଷଣା କରିଛନ୍ତି ସାକ୍ଷୀ ମଲିକ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସେ ଭାବପ୍ରବଣ ହୋଇପଡ଼ିଥିଲେ। ଆଉ ରେସଲର ସାକ୍ଷୀ କହିଛନ୍ତି ଯେ ଫେଡେରେସନ ବିରୋଧରେ ଲଢ଼େଇ ଅନେକ ବର୍ଷ ଧରି ଲାଗି ରହିଛି, କିନ୍ତୁ ଯିଏ ଆଜି ଅଧ୍ୟକ୍ଷ ହୋଇଛନ୍ତି ସେ ବ୍ରିଜଭୂଷଣ ସିଂଙ୍କ ପ୍ରିୟ ଅଟନ୍ତି, କିମ୍ବା ଆପଣ କହିପାରିବେ ତାଙ୍କ ଡାହାଣ ହାତ। ତେବେ ଶୁଣନ୍ତୁ କ'ଣ କହିଥିଲେ ସାକ୍ଷୀ।
अंत में हम तो 40 दिन सोए रोड पे, लेकिन मैं सभी तमाम देशवासी जो भी हमारे प्रोटेस्ट में आए, दूर दूर से आए, बूढ़ी महिलाएं आई, बहुत सारे लोग ऐसे आए जिनके पास खाने कमाने के लिए नहीं है, फिर भी हमें सपोर्ट करने आए। हम नहीं जीत पाए, पर आप लोगों का बहुत बहुत धन्यवाद। और एक बात और कहना चाहूँगी कि लड़ाई लड़ी, पूरे दिल से लड़ी, लेकिन अगर प्रेसिडेंट बृजभूषण जैसे आदमी जैसा ही रहता है, उसका जो उसका बिल्कुल सहयोगी है, उसका बिजनेस पार्टनर है, वो अगर इस फेडरेशन में रहेगा तो मैं अपनी कुश्ती को त्यागती हूँ और मैं आज के बाद कभी भी आपको वहां नहीं दिखूंगी। तो बस सभी देशवासियों को धन्यवाद जिन्होंने आज तक इतना मेरा सपोर्ट किया और मुझे इस मुकाम तक पहुंचाया। धन्यवाद।
ସେପରି ବିନେଶ ଫୋଗାଟ କହିଛନ୍ତି, ଆମେ ସବୁ ପ୍ରକାର ଚେଷ୍ଟା କରିଛୁ ଏବଂ ତାପରେ ଦିଲ୍ଲୀ ରାସ୍ତାରେ ବି ବସିଛୁ। ସଞ୍ଜୟ ସିଂଙ୍କୁ ଅଧ୍ୟକ୍ଷ କରାଯାଇଛି। ତାଙ୍କୁ ଅଧ୍ୟକ୍ଷ କରିବା ଅର୍ଥ ମହିଳା କୁସ୍ତିମାନଙ୍କୁ ପୁନର୍ବାର ଶିକାର ହେବାକୁ ପଡ଼ିବ। ଆମେ ଯେଉଁ ଲଢ଼େଇ ଲଢ଼ୁଥିଲୁ ସେଥିରେ ସଫଳ ହୋଇପାରିଲୁ ନାହିଁ। ଦେଶରେ ନ୍ୟାୟ ମିଳିବ ତାହା ଆମେ ଜାଣିନାହୁଁ। ଫୋଗାଟ ଆହୁରି କହିଛନ୍ତି, ଅତ୍ୟନ୍ତ ଦୁଃଖର ବିଷୟ ଯେ ଆଜି କୁସ୍ତିର ଭବିଷ୍ୟତ ଅନ୍ଧକାରରେ ରହିଛି। କାହାକୁ ଆମର ଦୁଃଖ ପ୍ରକାଶ କରିବୁ ତାହା ଜାଣିନାହୁଁ। Bureau report, mobile news 24x7।